ଆଜି ଯୁକ୍ତ ୨ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ୨ ବାର୍ଷିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ ଏବଂ ଏ ନେଇ ମନ୍ତ୍ରୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସହିତ ଜୁନ୍ ମାସରେ ଯେଉଁ ସିଟ୍ ଆଲୋକେସନ୍ ଅଛି, ସିଟ୍ ଆଲୋକେସନ୍ କରାଯିବ ଏବଂ ଜୁଲାଇ 15ରୁ କ୍ଲାସ୍ ଆରମ୍ଭ କରିବୁ। ତେଣୁ ତାର ଯେଉଁ ପ୍ରିଭିୟସ୍ ଫର୍ମାଲିଟିଜ୍ ଅଛି, ସେ ପ୍ରିଭିୟସ୍ ଫର୍ମାଲିଟିଜ୍କୁ ଆମେ ପିଲାଙ୍କର ରେଜଲ୍ଟ ବାହାରିବା ପୂର୍ବରୁ ସାରି ଦେଇଥିବୁ। ରେଜଲ୍ଟ ବାହାରିଲା ପରେ 10 ଦିନ ତାଙ୍କୁ ଟାଇମ୍ ପିରିୟଡ଼ ଦିଆଯିବ। ଯେବେ ବି ରେଜଲ୍ଟ ବାହାରିବ, ପ୍ଲସ୍ ଟୁର 10 ଦିନ ଟାଇମ୍ ପିରିୟଡ଼ ଦିଆଯିବ। 10 ଦିନ ଭିତରେ ସେମାନେ ତାଙ୍କର ମାର୍କସିଟ୍କୁ ଅପଲୋଡ୍ କରିବେ। ତେଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ ଏବଂ ପିଲାମାନଙ୍କ ହିତକୁ ଦୃଷ୍ଟିରେ ରଖିକି ଗୋଟେ ସେମିଷ୍ଟାର ପିଲା ପଢ଼ି ପାରୁନାହାନ୍ତି, ତାଙ୍କର ପଳଉଛି ଆଡମିସନ୍ ପ୍ରୋସେସରେ ଏଣ୍ଟାୟାର ସେମିଷ୍ଟାର ପଳଉଛି। ମୁଁ ଯେମିତି କହୁଥିଲି, ଡିସେମ୍ବର ମାସ ଯାଏଁ ଗତ ବର୍ଷ ଚାଲିଥିଲା, ଏ ବର୍ଷ ସେ କଥା ହେବ ନାହିଁ। ଏବଂ ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଧନ୍ୟବାଦ।
କଲେଜ ଇଲେକ୍ସନ ସାର୍ ହବ ତ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତେଣୁ ଆମର ବି ଆଗ୍ରହ ଅଛି କଲେଜ ଇଲେକ୍ସନ କରିବା।
ସାର୍, ବିରୋଧୀ କହୁଛନ୍ତି ଯେପରି ଭାବରେ ପ୍ଲସ୍ ଟୁ ପ୍ଲସ୍ ଥ୍ରୀର ଆଡମିସନ ହେଇନି, ପ୍ଲସ୍ ଟୁ ରେଜଲ୍ଟ ବାହାରି ନଥିଲା, କେମିତି ଆଡମିସନ?
ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଏହାକୁ ଭୁଲ ବୁଝୁଛନ୍ତି। ପାଖାପାଖି 98,000 ପିଲା ସିଏଫ୍ ଯେଉଁଟା କମନ୍ ଆପ୍ଲିକେସନ୍ ଫର୍ମ ଅଛି, ସେଥିରେ ଆପ୍ଲାଏ କରିସାରିଛନ୍ତି ଆଜିର ଦିନରେ। ଆଉ ଇଏ ତ ଆଜିକାଲିକା କଥା ନୁହେଁ, ଇଏ ହେଉଛି 16 ଏପ୍ରିଲର କଥା। ଛାତ୍ର ସମାଜ, ବୁଦ୍ଧିଜୀବୀ ସମାଜ ଏବଂ ଶିକ୍ଷକ ସମାଜ ଏଥିରେ ଉଚ୍ଚଶିକ୍ଷାରେ ଆମେ ଯେଉଁ ସଂସ୍କାର ଆଣୁଛୁ, ଏଥିରେ ଆମକୁ ସହଯୋଗ କରୁଛନ୍ତି ଏବଂ ଯିଏ ବିଷୟଟାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିନାହାନ୍ତି, ବୋଧହୁଏ ସିଏ ଏମିତି କଥା କହୁଥିବେ।
ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାର ନେଇଛନ୍ତି, 11.25% ଉଚ୍ଚଶିକ୍ଷାରେ ସଂରକ୍ଷଣ କରିଛନ୍ତି ସରକାର। ତେବେ ଦେଖିବାକୁ ଗଲେ ଏହାକୁ ନେଇ ବିରୋଧୀ ଅସନ୍ତୁଷ୍ଟ ଅଛନ୍ତି। ବିରୋଧୀଙ୍କର କହିବା କଥା ହେଉଛି ଇଞ୍ଜିନିୟରିଂ, ମେଡିକାଲ ସହିତ ଅନ୍ୟାନ୍ୟ ସବୁ ଶିକ୍ଷା ଅଛି ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ଦିଆଯାଉ, 27% ସଂରକ୍ଷଣ ଦିଆଯାଉ।
ରାଜଭବନ ହଉ ନବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି।
ଦେଖନ୍ତୁ, ବିରୋଧୀ ନିଜକୁ ନିଜେ ଲୋକହସା ହେଉଛନ୍ତି। ଯୋଉ କହିଦେଉଥାଏ ପରକୁ, ବୁଦ୍ଧି ନଦିଶେ ନିଜକୁ। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯେଉଁ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ।
ବିଲକୁଲ, ଆପଣ ଶୁଣୁଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯେଭଳି ଭାବେ ସୂଚନା ଦେଉଥିଲେ। ଆଜି ଯେତେବେଳେ କି ଯୁକ୍ତ ୨ ଇଏ ପରୀକ୍ଷା ଫଳ ପ୍ରକାଶ ହେବାକୁ ଯାଉଛି ଏବଂ ଇଏ ସମସ୍ତ ପ୍ରକାର ରହିଛି ପ୍ରସ୍ତୁତି, କାରଣ ପିଲାମାନଙ୍କର ଅପେକ୍ଷା ରହିଥିଲା। ଏକା ସାଙ୍ଗରେ ଯଦି କହିବା କଳା ବା ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ଇଏ ଫଳ ପ୍ରକାଶ ପାଇବ। ସମୟ ଯାହା ରହିଛି, ଅପରାହ୍ନ ୪ଟାରେ ଭୁବନେଶ୍ୱର ସ୍ଥିତ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଫଳ ଘୋଷଣା କରାଯିବ।
ନମସ୍କାର, ସ୍ୱାଗତ କରୁଛି।